ମମତା ମହାନ୍ତ କହିଲେ ଦଳ ଯାହା ଦାୟିତ୍ୱ ଦେବ ତୁଲାଇବେ। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛି। ବିକଶିତ ଓଡ଼ିଶା ବିକଶିତ ଭାରତକୁ ବିଶ୍ୱାସ କରି ବିଜେପିରେ ମିଶିଥିବା କଥା ମମତା କହିଛନ୍ତି। କୌଣସି ପ୍ରଲୋଭନରେ ଆସି ସେ ବିଜେପିରେ ମିଶି ନାହାନ୍ତି। ଦଳ ଯେଉଁଥିପାଇଁ ଯୋଗ୍ୟ ମନେ କରିବ ତାହା କରିବେ। ପାନୀୟ ଜଳ ବଣ୍ଟନ କରିବାକୁ ଦେଲେ ବି କରିବେ ବୋଲି ମମତା ମହାନ୍ତ କହିଛନ୍ତି। ମମତା ମହାନ୍ତ ନିକଟରେ ବିଜେଡି ଛାଡ଼ିଥିଲେ, ତା ସହିତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ତାପରେ ଚର୍ଚ୍ଚା ଜୋର ଧରିଥିଲା ସେ କେଉଁ ଦଳକୁ ଯାଉଛନ୍ତି। ବିଜେପିରେ ଯୋଗ ଦେଇଥିଲେ ମମତା ମହାନ୍ତ ଏବଂ ସେତେବେଳେ କଥା ଉଠିଲା କି ତାଙ୍କୁ ପ୍ରଲୋଭନର ବଶବର୍ତ୍ତୀ କରାଯାଇଛି। ବିଜେଡି ନେତ୍ରୀ, ବିଜେଡି ବିଧାୟିକା ମଧ୍ୟ ଏନେଇକି ଅଭିଯୋଗ କରିଥିଲେ ଯେ ତାଙ୍କୁ ପ୍ରଲୋଭନ ଦିଆଯାଇ ଅନ୍ୟ ଦଳକୁ ନିଆଯାଇଛି। ମମତା ମହାନ୍ତ ଦିଲ୍ଲୀରୁ ଫେରି ସାରିଛନ୍ତି ଏବଂ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବେ। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛନ୍ତି। ବିକଶିତ ଓଡ଼ିଶା ବିକଶିତ ଭାରତକୁ ବିଶ୍ୱାସ କରି ବିଜେପିରେ ମିଶିଛି। କୌଣସି ପ୍ରଲୋଭନରେ ଆସି ବିଜେପିରେ ମିଶି ନାହିଁ ବୋଲି ମମତା କହିଛନ୍ତି। ଦଳ ଯେଉଁଥିପାଇଁ ଯୋଗ୍ୟ ମନେ କରିବ ତାହା କରିବେ ବୋଲି କହିଛନ୍ତି ମମତା ମହାନ୍ତ। ପାନୀୟ ଜଳ ବଣ୍ଟନ କରିବାକୁ ଦେଲେ ବି କରିବେ ବୋଲି କହିଛନ୍ତି ମମତା ମହାନ୍ତ। ମମତା ମହାନ୍ତଙ୍କ ପ୍ରତିକ୍ରିୟା ଆସିଛି ଦିଲ୍ଲୀରୁ ଫେରିବା ପରେ ଏବଂ ପୂର୍ବରୁ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା କି ମମତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ରାଜ୍ୟସଭାର ସଦସ୍ୟତା ଯୋଉଠି 2 ବର୍ଷ ଥିଲା ତାଙ୍କର, 2 ବର୍ଷ ପୂର୍ବରୁ ସେ ରାଜ୍ୟସଭା ସଦସ୍ୟତା ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ବିଜେଡିର ନେତ୍ରୀମାନେ, ବିଜେଡିର ବିଧାୟକମାନେ ମଧ୍ୟ ଅଭିଯୋଗ ଆଣିଥିଲେ କି ଦଳ, ବିରୋଧୀ ଦଳ ମାନେ ବିଜେପି ତାଙ୍କୁ ପ୍ରଲୋଭନ ଦିଆଯାଇଛି, ବିଜେପି ତାଙ୍କୁ ପ୍ରଲୋଭିତ କରି ଦଳରେ ମିଶାଇଛି ବୋଲି। ସେ ସିଧାସଳଖ ମମତା ମହାନ୍ତ ସିଧାସଳଖ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏକଥା ବି କହିଛନ୍ତି କି ଦଳ ଯେଉଁ ଦାୟିତ୍ୱ ଦେବ ସେ ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦଳ ଯଦି ଆବଶ୍ୟକତା ପଡୁଛି ପାନୀୟ ଜଳ ବଣ୍ଟନ କରିବାକୁ ଯଦି ଦଳ ଦାୟିତ୍ୱ ଦେଉଛି ତାହେଲେ ବି ସେ ସେ ଦାୟିତ୍ୱକୁ ତୁଲାଇବେ।
ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ସବକେ ସାଥ ସବକେ ବିକାଶ, ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତ, ତେଣୁ ସେଇଥିରେ ମୁଁ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମେ ଓଡ଼ିଶାର ବିକାଶ କରିପାରିବା। ଏବଂ ଯେଉଁ ଆପଣ କହୁଛନ୍ତି ଯେ କି କେଉଁ ଆମକୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେମିତି କିଛି ପ୍ରତିଶ୍ରୁତି ନାହିଁ। ମୁଁ ମୋର ନୀତି ଆଦର୍ଶ ଯେଉଁ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନରେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବାର, ସେଇଟା ବି ମୁଁ ନିଷ୍ଠାର ସହିତ କରିବି। ଏବଂ ଯିଏକି ଦଳରେ ଯାହା ଦାୟିତ୍ୱ ଦେବେ ମୁଁ ସେଇଟାକୁ ନିଭେଇବି।
ଗୋଟେ ଚର୍ଚ୍ଚା ହଉଛି ଯେ ଆପଣଙ୍କୁ ପୁଣି ରାଜ୍ୟସଭା ପଠାଯିବ।
ରାଜ୍ୟସଭା ପଠେଇ ପାରନ୍ତି ବିଜେପି ଟିକେଟରେ।
ଶୁଣନ୍ତୁ, ସେଇଟା ସମୟ କହିବ। ଯାହା ମୋତେ ଯୋଗ୍ୟ ମନେ କରିବେ ମୁଁ ସେଇଟା ନିଶ୍ଚିତ ଭାବରେ ତାକୁ କାର୍ଯ୍ୟ କରିବି।
କାଲି ଆପଣ ଏମପି ମାନଙ୍କୁ ଭେଟିଥିଲେ ମଧ୍ୟ ଦିଲ୍ଲୀରେ, ସମସ୍ତଙ୍କୁ କିଛି କଥାବାର୍ତ୍ତା କିଛି ଆଲୋଚନା?
ଶୁଣନ୍ତୁ, ସେମିତି କିଛି ଆଲୋଚନା ନାହିଁ। ମୁଁ ତ ସବୁଦିନେ ଏମପି ମାନଙ୍କ ସହିତ ଭେଟୁଛି, ଏମପି ମାନଙ୍କ ସହିତ ମୁଁ କଥା ହେଉଛି। ସମସ୍ତ ଏମପି ଯିଏକି ଆମର ଏ ଓଡ଼ିଶାର ଯେତେ ଏମପି ଅଛନ୍ତି କିମ୍ବା ସାରା ଭାରତବର୍ଷର ଯେତେ ଏମପି ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପ୍ରତ୍ୟେକ ଦିନ ପାର୍ଲାମେଣ୍ଟ ବି ଯାଉଥିଲି। ମୁଁ ରିଜାଇନ୍ ଦେଲେ କ'ଣ ହେଲା, କିନ୍ତୁ ମୁଁ ଯାଉଥିଲି ପାର୍ଲାମେଣ୍ଟ, ମୁଁ ସମସ୍ତଙ୍କ ସହିତ ଭେଟେ, ପ୍ରତ୍ୟେକ ଦିନ ଭେଟୁଥିଲି। ସେମିତି କିଛି ମୋତେ କେହି ଏ ବିଷୟରେ ପଚାରି ନାହାନ୍ତି।
ଗୋଟେ ଚର୍ଚ୍ଚା ବି ହଉଛି ଯେ ବିଜୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣଙ୍କୁ କିଛି ପ୍ରଲୋଭନ ଦେଖାଯାଇଛି, କିଛି ଅର୍ଥ କାରବାର ମଧ୍ୟ ହେଇଛି ବୋଲି କୁହାଯାଉଛି।
ଶୁଣନ୍ତୁ, ଏଇଗୁଡ଼ା ସବୁ ମିଥ୍ୟା, ଏଇଗୁଡ଼ା ମିଥ୍ୟା। ଏସବୁ ଲୋକମାନେ କହୁଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ ମମତା ମହାନ୍ତ କିଏ। ଜଣେ ସାଧାରଣ ପରିବାରରୁ ଆସିଛି, ଜଣେ ସିଏ କେବେ ସିଏ ପ୍ରଲୋଭନ ଯେଉଁ କହୁଛନ୍ତି ସେଇଟା ମିଛ, ପୁରା ପୁରା 100% ତାର ସତ୍ୟତା କିଛି ନାହିଁ।
ମମତା ମହାନ୍ତ ବିଜେଡି ଛାଡ଼ିଲେ, ଦଳର ସଦସ୍ୟତା ଛାଡ଼ିଲେ, ତା ସହିତ ଆସିଲେ ଯେତେବେଳେ ବିଜେପିକୁ, ସେତେବେଳେ ତାଙ୍କୁ ନେଇକି ବହୁ ଚର୍ଚ୍ଚା ସାମ୍ନାକୁ ଆସିଲା ଏବଂ ମମତା ମହାନ୍ତ ବର୍ତ୍ତମାନ ଦିଲ୍ଲୀରୁ ଫେରି ସାରିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ପ୍ରଲୋଭନ କଥାକୁ ମଧ୍ୟ ମିଥ୍ୟା ବୋଲି କହିଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଫୋନ ଲାଇନରେ। ସତ୍ୟଜିତ, ମମତା ମହାନ୍ତ ଦିଲ୍ଲୀରୁ ଫେରିଲା ପରେ ଯୋଉ ପ୍ରତିକ୍ରିୟା ରଖିଛନ୍ତି ସେଥିରୁ କଣ ଜଣାପଡୁଛି? ତେବେ ମମତା ମହାନ୍ତ ଯାହା କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତାକୁ ତୁଲାଇବେ ଏବଂ ଦଳ ଯୋଉ ପ୍ରଲୋଭନ କରିବା କଥା ବିଜେଡିର ନେତାମାନେ ଅଭିଯୋଗ କରୁଛନ୍ତି ଯେ ବିଜେପି ତାଙ୍କୁ ପ୍ରଲୋଭିତ କରି ତାଙ୍କ ଦଳକୁ ଆଣିଛି ବୋଲି, ସେମିତି କିଛି ପ୍ରଲୋଭନ କିମ୍ବା ପ୍ରତିଶ୍ରୁତି ତାଙ୍କୁ ଦିଆଯାଇ ନାହିଁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି ଏବଂ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ତାକୁ ତୁଲାଇବାକୁ ଚେଷ୍ଟା କରିବେ, ସେ ତାକୁ ତୁଲାଇବେ ବୋଲି କହିଛନ୍ତି। ଏମିତିକି ଯଦି ପାଣି ବଣ୍ଟନର ଆବଶ୍ୟକତା ପଡୁଛି ତେବେ ବି ସେ ପାଣି ବଣ୍ଟନ କରିବା ପାଇଁ ସେ ସହମତ ଥିବା କଥା କହିଛନ୍ତି।
କୌଣସି ପ୍ରଲୋଭନରେ ଆସି ସେ ବିଜେପିରେ ମିଶି ନାହାନ୍ତି ବୋଲି କହିଛନ୍ତି ମମତା ମହାନ୍ତ। ଆପଣମାନଙ୍କର ମନେ ଥିବ, ମମତା ମହାନ୍ତ କିଛି ଦିନ ତଳୁ ହିଁ ବିଜେଡି ଛାଡ଼ିଥିଲେ ଏବଂ ତାପରେ ରାଜ୍ୟସଭା ସଦସ୍ୟତା ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସତ୍ୟଜିତ ସେନାପତି ଆମ କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମମତା ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ତାଙ୍କୁ ପ୍ରଲୋଭିତ କରାଯାଇ ନାହିଁ, ପ୍ରତିଶ୍ରୁତି ବି ଦିଆଯାଇ ନାହିଁ, ସେ କେବଳ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୋଦିଙ୍କର ଆସିଛନ୍ତି, କଣ ଜଣାପଡୁଛି ଏଥିରୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଚର୍ଚ୍ଚା ହଉଥିଲା ଯେ ରାଜ୍ୟସଭା ତାଙ୍କର କାର୍ଯ୍ୟକାଳ ଶେଷ ହେଇନି ଏବଂ କାର୍ଯ୍ୟକାଳ ଶେଷ ପୂର୍ବରୁ ସେ ଏଭଳି ଭାବରେ ଗୋଟେ ରାଜ୍ୟସଭାର ଆସନକୁ ଛାଡିଦବା ଏବଂ ଦଳ ମଧ୍ୟ ଛାଡିବା ଏବଂ ବିଜେପିରେ ଜଏନ କରିବା, ହୁଏତ କିଛି ଗୋଟେ ବଡ ଧରଣର ଡିଲ୍ ହେଇଛି ବା ଗୋଟେ ବଡ ଧରଣର କୌଣସି ପ୍ରଲୋଭନ ତାଙ୍କୁ ଦେଖାଯାଇଛି, ଯାହାକୁ ନେଇକି ସେ ଭାରତୀୟ ଜନତା ପାର୍ଟିକୁ ଆସିଥାଇ ପାରନ୍ତି ବୋଲି ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ନେତା ମଧ୍ୟ କଥା କହୁଥିଲେ, ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ସବୁରେ ଯଦି ଆମେ ଦେଖିବା ଯେ ମମତାଙ୍କ ପକ୍ଷରୁ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରାଯାଇଛି ଏବଂ ଗୋଟିଏ କହିବାକୁ ଚେଷ୍ଟା କରାଯାଉଛି ଯେ ପ୍ରକୃତରେ ସିଏ ଯୋଉ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶ କଥା କହୁଛନ୍ତି ବା ଭାରତୀୟ ଜନତା ପାର୍ଟି ତାକୁ ଭଲ ଲାଗିଛି ବୋଲି ଆସିଛନ୍ତି ଏବଂ ୟାକୁ ନେଇକି କୌଣସି ପ୍ରକାର ତାକୁ ପ୍ରଲୋଭନ ଦିଆଯାଇନି ବା କୌଣସି ପ୍ରକାର ତାକୁ କହିପାରିବା ଯେ ତାଙ୍କୁ ସେଭଳି କୌଣସି ଦାବି ପୂରଣ କରିଦିଆଯିବ ବୋଲି କୁହାଯାଇନି, କିନ୍ତୁ ସିଏ ଏଭଳି ଭାବରେ ଆସିଛନ୍ତି। ତେଣୁ ତାଙ୍କ ବୟାନକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଇ କଥା ହିଁ ସେ କହିବାକୁ ଚେଷ୍ଟା କରୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଯୋଉମାନେ ତାଙ୍କ ଉପରେ ପ୍ରଲୋଭନର ଆରୋପ ଲଗାଉଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ମମତା ମହାନ୍ତ କିଏ। ପୂର୍ବରୁ ଆପଣ ଜାଣିଥିବେ ବିଶେଶ୍ୱର ଟୁଡୁଙ୍କ ସହିତ ଆମେ ମଧ୍ୟ କଥା ହଉଥିଲୁ, ଯୋଉ ସମୟରେ ବିଶେଶ୍ୱର ଟୁଡୁ ମଧ୍ୟ କହୁଥିଲେ ଯେ ମମତାଙ୍କର ପ୍ରକୃତରେ ଯଦି ଆପଣ ଦେଖିବେ କିଛି ସ୍ଥାନରେ ତାଙ୍କର ଗୋଟେ ପ୍ରକାର କହିପାରିବା ଅସନ୍ତୋଷ ଥିଲା ଯେ ଯୋଉଥିରେ କି ସେ ଯୋଉ କୁର୍ମୀ ସମ୍ପ୍ରଦାୟ କଥା କୁହାଯାଉଛି, ସେ ସମ୍ପ୍ରଦାୟର କିଛିଟା ଦାବି ଥିଲା ଯାହାକୁ ସେ ଚାହୁଁଥିଲେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ, କିନ୍ତୁ ସେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ଲାଟଫର୍ମ ମିଳିବା କଥା, ଯୋଉ ମାଧ୍ୟମ ମିଳିବା କଥା, ତାକୁ ଠିକ ଭାବରେ ମିଳିପାରିନଥିଲା ଏବଂ ଆକୁ ନେଇକି ମମତା ଦୀର୍ଘ ଦିନ ହେଲା ଗୋଟେ ଅସନ୍ତୋଷ ଥିଲେ। ଆମେ ପୂର୍ବରୁ ମଧ୍ୟ ସାଧାରଣ ନିର୍ବାଚନ ପୂର୍ବରୁ ଦେଖିଛେ ମମତା ଅସନ୍ତୋଷ ଥିଲେ, ତାପରେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ବୁଝାଗଲା ଏବଂ ବୁଝାସୁଝା କରିବା ସହିତ ତାଙ୍କୁ ଗୋଟେ ମୁଖ୍ୟ ଭୂମିକାରେ ରଖାଯାଇଥିଲା, ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର ପାଇଁ ଷ୍ଟାର କ୍ୟାମ୍ପେନର ଭାବରେ ରଖାଯାଇଥିଲା। କିନ୍ତୁ ସବୁ ଭିତରେ ମମତାଙ୍କର ଅସନ୍ତୋଷ ଥିଲା, ଯାହାକୁ ନେଇକି ସେ ଦଳ ଛାଡିଛନ୍ତି ବୋଲି ବିଶେଶ୍ୱର ଟୁଡୁ ମଧ୍ୟ ଆପଣ ପୂର୍ବରୁ ଦେଖିବେ କହିଥିଲେ ଏବଂ ଆଜି ମଧ୍ୟ ସମାନ କଥା ମମତା କହୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଦେଖନ୍ତୁ ଗୋଟେ ଚର୍ଚ୍ଚା, ଗୋଟେ ଆଲୋଚନା ମଧ୍ୟ ଦଳୀୟ ମହଲରେ ବଢିଛି ଯେ ମମତାକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜ୍ୟସଭାକୁ ପଠେଇ ପାରେ। ଯୋଉ ଆସନ ଖାଲି ହବ, ଯୋଉ ମମତା ମହାନ୍ତଙ୍କର ଇସ୍ତଫା ପରେ ଯୋଉ ଆସନ ଖାଲି ହବ, ନୋଟିସ ହେଇଯିବ, ମାସେ ଭିତରେ ନୋଟିସ ହବାର ରହିଛି। ତେଣୁ ଆମେ ଅଳ୍ପ ଦିନ ଭିତରେ ଦେଖିବା ଯେ ରାଜ୍ୟସଭା ନିର୍ବାଚନ ପାଇଁ ନୋଟିସ ହବ। ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ପାଖରେ ସଫିସିଏଣ୍ଟ ସଂଖ୍ୟା ରହିଛି, ତେଣୁ ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି
ଆଚ୍ଛା ସତ୍ୟଜିତ, ପ୍ରତିକ୍ରିୟାରେ ମମତା ସେମିତି କିଛି କହିଛନ୍ତି ସେ ପରବର୍ତ୍ତୀ ଷ୍ଟେପ କଣ ନେବେ କିମ୍ବା ଦଳ ତାଙ୍କୁ କୋଉ ପଦବୀରେ, ଦଳ ତାଙ୍କୁ ପରବର୍ତ୍ତୀ କୋଉ ପୋଜିସନରେ ଚୟନ କରିବାକୁ ଯାଉଛି?
ଦେଖନ୍ତୁ, ମମତାଙ୍କ ପକ୍ଷରୁ ଯେ ଆମେ ଏଇ ସମାନ ପ୍ରଶ୍ନ ହିଁ ତାଙ୍କୁ ପଚାରିଥିଲୁ ଯେ ଚର୍ଚ୍ଚା ହଉଛି ଯେ ଆପଣଙ୍କୁ ପୁଣି ଥରେ ରାଜ୍ୟସଭା ପଠାଯାଇପାରେ ଆଉ ଏଥର ଆପଣ ବିଜେପି ଟିକେଟ ରାଜ୍ୟସଭା ଯାଇପାରନ୍ତି, ଏଭଳି ପ୍ରଶ୍ନ ମଧ୍ୟ ରହିଥିଲା। ଆଉ ଯାହାର ଉତ୍ତର ମଧ୍ୟ ସେ ଯଦି ଦେଇଛନ୍ତି ଯେ ଦଳ ମତେ ଯାହା ଦାୟିତ୍ୱ ଦବ ମୁଁ ଦାୟିତ୍ୱ ତୁଲେଇବି, ସମୟ କହିବ ପ୍ରକୃତରେ କଣ ହେବ। ଅର୍ଥାତ୍ ଆମେ କହିପାରିବା କିଛି ତ ଗୋଟିଏ ଆଲୋଚନା ହେଇଛି ମମତାଙ୍କୁ ନେଇକି, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପ୍ଲାନ୍ କରିଛି, ଯୋଜନା କରିଛି, ଆଉ ଏଇ ଯୋଜନା ପ୍ଲାନ୍ ଭିତରେ ମଧ୍ୟ କୁହାଯାଉଛି ହୁଏତ ତାଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟସଭାକୁ ପଠାଯାଇପାରେ। ଏବଂ ମମତା ଯଦି ଦେଖିବେ ପୁରାପୁରି ଏକଥାକୁ ଖଣ୍ଡନ ମଧ୍ୟ କରିନାହାନ୍ତି। ଇଏ ହେଉଛି ସବୁଠୁ ବଡ କଥା, କାରଣ ସେ ଖଣ୍ଡନ କରୁନାହାନ୍ତି, ସେ କହୁଛନ୍ତି ସମୟ କହିବ, ଦଳ ଯୋଉ ଦାୟିତ୍ୱ ଦବ ସେ ଦାୟିତ୍ୱକୁ ଲିଭେଇବେ।
ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ। ଏମିତିକି ପାଣି ବାଣ୍ଟିବା କଥା ବି ସେ ଉଦାହରଣ ଦେଇ କହିଛନ୍ତି। ବିଲକୁଲ ବର୍ତ୍ତମାନ ଯେମିତି ଭାବରେ ମମତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, ମମତା ସିଧାସଳଖ ତାକୁ ଖଣ୍ଡନ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଦଳ ତାଙ୍କୁ ଯେଉଁଥିପାଇଁ ଯୋଗ୍ୟ ମନେ କରିବ, ଯଦି କିଛି ଦାୟିତ୍ୱ ତାଙ୍କୁ ଦିଆଯାଏ ତାହେଲେ ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପ୍ୟାରିସ୍ ଅଲିମ୍ପିକ୍।